ହାଇ, ସୋ ଆଜି ଆମର ଥିଲା ଫୋର୍ଥ ମନ୍ଥ ୱେଡ଼ିଂ ଆନିଭର୍ସରୀ। ଆମେ କେଦାରନାଥ ବଦ୍ରିନାଥ ଯାତ୍ରାରେ ଯାଇଥିଲୁ। ତ ଆସିଲା ପରେ ମୁହଁ ଏକଦମ ଟ୍ୟାନିଂ ପଡ଼ିଯାଇଥିଲା। ଆପଣ ମୋ ଫେସ୍ରୁ, ସ୍ପେଶିଆଲି ମୋ ନାକ ଦେଖିଲେ ଜାଣିପାରୁଥିବେ। ସୋ ଆମେ ଡିସାଇଡ଼୍ କଲୁ କି ବାହାରୁ ଯାଇକି ଟିକେ କ'ଣ ବୁଲିକି ସେଲିବ୍ରେଟ୍ କରିକି ଆସିବା ପାଇଁ। ତ ଗୋଟେ ପାଖରେ ଗୋଟେ ହୋଟେଲ ଯାଇଥିଲୁ। ଆଣ୍ଡ ଏଇଟା ହେଉଛି ମୁଁ, ଇଏ ହେଉଛି ମୋ ହଜବେଣ୍ଡ। ଏମିତି ହିଁ ରାଣ୍ଡମଲି ପଳେଇଥିଲୁ, ଆଗରୁ କିଛି ବି ଡିସାଇଡ଼୍ କରିନଥିଲୁ। ସୋ ସିମ୍ପଲ୍ ଗୋଟେ ଛୋଟିଆ କେକ୍ ନେଇକି ଯାଇଥିଲୁ। କେକ୍ ତ ନାଇଁ, ପେଷ୍ଟ୍ରି ଥିଲା ଏଇଟା ବୋଧେ। ଆଣ୍ଡ କେକ୍ କଟିଂ କରିକି ବହୁତ ହିଁ ଲଭଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ମିଳିଥିଲା। ଦେନ୍ ଏଇଟା ଆମର ଷ୍ଟାର୍ଟର ଥିଲା, ମସାଲା ପାପଡ଼ ସହ ମସରୁମ୍ର ପକୋଡ଼ା ଥିଲା। ତାପରେ ଆମେ ଷ୍ଟାର୍ଟର ପରେ ମେନ୍ କୋର୍ସ ମଗେଇଥିଲୁ, ଯେଉଁଟା ଫିସ୍ ଥିଲା, ଡାଲ ତଡ଼କା ଥିଲା ଆଣ୍ଡ ରାଇସ୍ ଥିଲା। ତା ସହିତ ଆଉ ଗୋଟେ କ'ଣ ବି ଥିଲା I guess. ତାପରେ ଏଇଟା ଥିଲା ମସାଲା କୋଲ୍ଡ ଡ୍ରିଙ୍କ। ଠିକ୍ଠାକ୍ ଖାଇବା ଥିଲା, ବହୁତ ଭଲ ହିଁ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ରିଟର୍ନ ହେଇଗଲୁ ଲଭଲି ଡେ ସ୍ପେଣ୍ଡ କରିକି।